Dear students and viewers, welcome to my channel. The students, ଆଜି ଆମେ ଓଡ଼ିଶା +2 ବୋର୍ଡ଼ର +2 ସେକେଣ୍ଡ ଇୟର୍ ପିଲାଙ୍କ ପାଇଁ ଗୋଟେ ହିଷ୍ଟ୍ରି ଚାପ୍ଟର ଆମେ ଡିସ୍କସନ୍ କରୁଛେ। ୟୁନିଟ୍ 3ର ଚାପ୍ଟର, ଇତିହାସ ଚାପ୍ଟରର ପ୍ଲସ୍ ସେକେଣ୍ଡ ଇୟର୍ ପିଲାଙ୍କର ୟୁନିଟ୍ 3ର ଯେଉଁ ଚାପ୍ଟରଟି ରହିଛି, ଚାପ୍ଟର 1, ପରିବ୍ରାଜକଙ୍କ ଚକ୍ଷୁରେ ଭାରତୀୟ ସମାଜ ସମ୍ପର୍କରେ ଧାରଣା, ଅବଜେକ୍ଟିଭ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଆମେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଯିବା, ଡାଇରେକ୍ଟ କ୍ୱେଶ୍ଚିନ୍ ଯିବା, ଟାଇମ୍ ୱେଷ୍ଟ କରିବାନି। ବିଶିଷ୍ଟ ବିଦ୍ୱାନ ଏବଂ ପରିବ୍ରାଜକ ଆଲବେରୁନି ନିମ୍ନୋକ୍ତ କେଉଁ ଶତାବ୍ଦୀର ଲୋକ ଥିଲେ? କ ନବମ ଶତାବ୍ଦୀ, ଖ ଦଶମ ଶତାବ୍ଦୀ, ଗ ଏକାଦଶ ଶତାବ୍ଦୀ, ଘ ଦ୍ୱାଦଶ ଶତାବ୍ଦୀ। The right answer is ଗ ଦ୍ୱାଦଶ ଶତାବ୍ଦୀ। କ୍ୱେଶ୍ଚିନ୍ ନମ୍ବର 2, ଆଲବେରୁନି ଭାରତକୁ ନିମ୍ନୋକ୍ତ କାହା ସହିତ ଆସିଥିଲେ? ଅର୍ଥାତ୍ କେଉଁ ରାଜାଙ୍କ ସହିତ ଆଲବେରୁନି ଭାରତକୁ ଆସିଥିଲେ? କ ଗଜନା ସୁଲତାନ ମାହମୁଦ, ଖ ମହମ୍ମଦ ଘୋରୀ, ଗ ତୁଗଲିକ ଖାଁ, ଘ କୁତବୁଦ୍ଦିନ ଆଇବାକ। ରାଇଟ୍ ଆନ୍ସର is କ ଗଜନା ସୁଲତାନ ମାହମୁଦ। କ୍ୱେଶ୍ଚିନ୍ ନମ୍ବର 3, ଆଲବେରୁନି ନିମ୍ନୋକ୍ତ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? କ ଆରବ, ଖ ମକ୍କା, ଗ ଖୁରିଜମ, ଘ ଗଜନୀ। ରାଇଟ୍ ଆନ୍ସର is ଗ ଖୁରିଜମ। କ୍ୱେଶ୍ଚିନ୍ ନମ୍ବର 4, ଫ୍ରାଙ୍କାଇସ୍ ବର୍ନୟର କେଉଁ ଦେଶର ବ୍ୟକ୍ତି ଥିଲେ? କ ଜାପାନ, ଖ ଫ୍ରାନ୍ସ, ଗ ଚୀନ, ଘ ଭାରତ। ରାଇଟ୍ ଆନ୍ସର is ଖ ଫ୍ରାନ୍ସ। କ୍ୱେଶ୍ଚିନ୍ ନମ୍ବର 5, ମାମୁଦ ଆଲବେରୁନିଙ୍କ ଜ୍ଞାନରେ ମୁଗ୍ଧ ହୋଇ ତାଙ୍କୁ କେଉଁ ଉପାଧିରେ ସମ୍ମାନିତ କରିଥିଲେ? କ ସାହାଇ ମଣ୍ଡି, ଖ ସାଇଜମ, ଗ ସାହାଇ ଗଜନୀ, ଘ ସାହାଇ ଖୁରିଜମ। ରାଇଟ୍ ଆନ୍ସର is ଘ ସାହାଇ ଖୁରିଜମ। କ୍ୱେଶ୍ଚିନ୍ ନମ୍ବର 6, କିତାବ ଉଲ୍ ହିନ୍ଦୁ ଆଲବେରୁନି ନିମ୍ନୋକ୍ତ କେଉଁ ଭାଷାରେ ଲେଖିଥିଲେ? କ ହିନ୍ଦ, ଖ ଆରବିକ, ଗ ପାର୍ସୀ, ଘ ସଂସ୍କୃତ। The right answer is ଖ ଆରବିକ। କିତାବ ଉଲ୍ ହିନ୍ଦ ପୁସ୍ତକରେ ଆଲବେରୁନି ମୁଖ୍ୟତଃ କେଉଁ ଦେଶ ବିଷୟରେ ଲେଖିଛନ୍ତି? କ ଆରବ, ଖ ପାକିସ୍ତାନ, ଗ ଦକ୍ଷିଣ ଆଫ୍ରିକା, ଘ ଭାରତ। ରାଇଟ୍ ଆନ୍ସର is ଘ ଭାରତ। କ୍ୱେଶ୍ଚିନ୍ 8, ଭାରତୀୟ ଧର୍ମ, ସଂସ୍କୃତି, ପରମ୍ପରା ଇତ୍ୟାଦି ସମ୍ପର୍କରେ ଜ୍ଞାନ ଲାଭ କରିବା ପାଇଁ ଆଲବେରୁନିଙ୍କୁ କେଉଁ ଭାଷା ଶିକ୍ଷା କରିବାକୁ ପଡ଼ିଥିଲା? କ ହିନ୍ଦୀ, ଖ ପାର୍ସୀ, ଗ ଆରବୀ, ଘ ସଂସ୍କୃତ। ରାଇଟ୍ ଆନ୍ସର is ଘ ସଂସ୍କୃତ। କ୍ୱେଶ୍ଚିନ୍ ନମ୍ବର 9, କିତାବୁଲ ହିନ୍ଦ ପୁସ୍ତକଟି କେତେ ଗୋଟି ଅଧ୍ୟାୟରେ ବିଭକ୍ତ ହୋଇଥିଲା? କ 120, ଖ 80, ଗ 90, ଘ 70। The right answer is ଗ 80। କ୍ୱେଶ୍ଚିନ୍ 10, ଆଲବେରୁନିଙ୍କ ପୁସ୍ତକ କିତାବୁଲ ହିନ୍ଦୁରେ ଭାରତର ବର୍ଷାଶ୍ରମକୁ କେତୋଟି ଭାଗରେ ବ୍ୟକ୍ତ କରାଯାଇଛି? କ 4, ଖ 5, ଗ 6, ଘ 7। ରାଇଟ୍ ଆନ୍ସର is କ 4। 11 ନମ୍ବର କ୍ୱେଶ୍ଚିନ୍, କେଉଁ ଶତାବ୍ଦୀରେ ଇବନ ବତୁତା ଭାରତ ଭ୍ରମଣ କରିଥିଲେ? କ ଚତୁର୍ଥ ଶତାବ୍ଦୀ, ଖ ପଞ୍ଚଦଶ, ଗ ଷୋଡ଼ଦଶ, ଘ ସପ୍ତଦଶ। The right answer is କ ଚତୁର୍ଥ ଶତାବ୍ଦୀ। କ୍ୱେଶ୍ଚିନ୍ 12, ଇବନ ବତୁତା କେଉଁ ସ୍ଥାନର ଅଧିବାସୀ ଥିଲେ? କ ଭାରତ, ଖ ମରକ୍କୋ, ଗ ଆରବ, ଘ ଗଜନୀ। The right answer is ଖ ମରକ୍କୋ। କ୍ୱେଶ୍ଚିନ୍ 13, ଇବନ ବତୁତା ଭାରତ ଭ୍ରମଣରେ ଆସିଥିଲା ବେଳେ ତତ୍କାଳୀନ ଦିଲ୍ଲୀର ସୁଲତାନ କିଏ ଥିଲେ? କ ମହମ୍ମଦ ବିନ୍ ତୋଗଲକ, ଖ ଫିରୋଜ ଶାହ ତୋଗଲକ, ଗ ଇଲତୁତମିଶ, ଘ ବଲବନ। ରାଇଟ୍ ଆନ୍ସର is କ ମହମ୍ମଦ ବିନ୍ ତୋଗଲକ। କ୍ୱେଶ୍ଚିନ୍ 14, ଇବନ ବତୁତାଙ୍କ ପ୍ରଥମ ଭ୍ରମଣ କାହାଣୀର ନାମ କ'ଣ ଥିଲା? କ କିତାବ ଉଲ ହିନ୍ଦ, ଖ ରିହାଲା, ଗ ସୁହାଲା, ଘ ତାରିଖ ଇ ହିନ୍ଦ। ରାଇଟ୍ ଆନ୍ସର is ଖ ରିହାଲା। Question number 15, Ibn ବତୁତାଙ୍କ ପିତାଙ୍କ ନାମ କ'ଣ ଥିଲା? କ ଶେଖ ହାସିମ ଖାଁ, ଖ ଶେଖ ଅବଦୁଲ୍ଲା, ଗ ଶେଖ ହଜରତ ଖାଁ, ଘ ଫାରୁକ ଅବଦୁଲ୍ଲା। ରାଇଟ୍ ଆନ୍ସର is ଖ ଶେଖ ଅବଦୁଲ୍ଲା। Question number 16, Ibn ବତୁତାଙ୍କ ପାଣ୍ଡିତ୍ୟରେ ମୁଗ୍ଧ ହୋଇ ମହମ୍ମଦ ବିନ୍ ତୋଗଲକ ତାଙ୍କୁ ନିମ୍ନୋକ୍ତ କେଉଁ ପଦରେ ନିଯୁକ୍ତି ଦେଇଥିଲେ? କ ଦିଲ୍ଲୀର କାଜୀ, ଖ ଉତ୍ତରପ୍ରଦେଶର ଗଭର୍ଣ୍ଣର, ଗ ପଞ୍ଜାବର ଅମିନ, ଘ ବେଙ୍ଗାଲୁରୁର ଚୌକିଦାର। ରାଇଟ୍ ଆନ୍ସର is କ ଦିଲ୍ଲୀର କାଜୀ। ଫ୍ରାଙ୍କୋଇସ୍ ବର୍ନିୟରଙ୍କ ଦ୍ୱାରା ରଚିତ ମୋଗଲ ସାମ୍ରାଜ୍ୟରେ ଭ୍ରମଣ ପୁସ୍ତକଟି ନିମ୍ନୋକ୍ତ କେଉଁ ଭାଷାରେ ରଚିତ ହୋଇଥିଲା? କ ଆରବୀ, ଖ ଉର୍ଦ୍ଦୁ, ଗ ପାର୍ସୀ, ଘ French. The right answer is ଘ ଫ୍ରେଞ୍ଚ। Question number 18, Mughal ସାମ୍ରାଜ୍ୟର ଭ୍ରମଣ ପୁସ୍ତକଟିକୁ କିଏ ପ୍ରଥମେ ଇଂରାଜୀରେ ଅନୁବାଦ କରିଥିଲେ? କ ଜିନ୍ ଗୁଟେନବର୍ଗ, ଖ ହେନରୀ ଓଲନେବର୍ଗ, ଗ ଜନ୍ ମିଲ୍ଟନ, ଘ ହେନରୀ ରାଓନିୟରସନ୍। ରାଇଟ୍ ଆନ୍ସର is ଖ ହେନରୀ ଓଲ୍ଡନେବର୍ଗ। Question 19, Ibn ବତୁତାଙ୍କ ଜନ୍ମସ୍ଥାନ କେଉଁଠି ଥିଲା? କ ମରକ୍କୋର ଉଜବେକିସ୍ତାନରେ, ଖ ମରକ୍କୋର ତାଞ୍ଜିଆର ସହରରେ, ଗ ପାକିସ୍ତାନର ଇସଲାମାବାଦଠାରେ, ଘ ଭାରତର ଦିଲ୍ଲୀଠାରେ। ରାଇଟ୍ ଆନ୍ସର is ଖ ମରକ୍କୋର ସହରର ତାଞ୍ଜିଆରଠାରେ। କ୍ୱେଶ୍ଚିନ୍ 20, ଇବନ ବତୁତା ନିମ୍ନୋକ୍ତ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? କ 1204 ଖ୍ରୀଷ୍ଟାବ୍ଦରେ, ଖ 1304 ଖ୍ରୀଷ୍ଟାବ୍ଦରେ, ଗ 1496 ଖ୍ରୀଷ୍ଟାବ୍ଦରେ, ଘ 1507 ଖ୍ରୀଷ୍ଟାବ୍ଦରେ। ରାଇଟ୍ ଆନ୍ସର is ଖ 1314 ଖ୍ରୀଷ୍ଟାବ୍ଦରେ। କ୍ୱେଶ୍ଚିନ୍ ନମ୍ବର 21 ବା 21, ଇବନ ବତୁତା ତାଙ୍କର ପ୍ରଥମ ଯାତ୍ରା କେବେ ଆରମ୍ଭ କରିଥିଲେ? କ 1322 ଖ୍ରୀଷ୍ଟାବ୍ଦ ଜୁନ୍ 12, ଖ 1325 ଖ୍ରୀଷ୍ଟାବ୍ଦ ମେ 27, ଗ 1325 ଖ୍ରୀଷ୍ଟାବ୍ଦ ଜୁନ୍ 14, ଘ 1326 ଖ୍ରୀଷ୍ଟାବ୍ଦ ଜୁଲାଇ 25 ତାରିଖ। ରାଇଟ୍ ଆନ୍ସର is ଗ 1325 ଖ୍ରୀଷ୍ଟାବ୍ଦ ଜୁନ୍ 14 ତାରିଖ। Question 22, Ibn Battuta Bharat ମାଟିରେ କେବେ ପ୍ରଥମେ ପଦାର୍ପଣ କରିଥିଲେ? କ 1330 ଖ୍ରୀଷ୍ଟାବ୍ଦ ଜୁଲାଇ 8, ଖ 1333 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 12, ଗ 1335 ଖ୍ରୀଷ୍ଟାବ୍ଦ ଜୁଲାଇ 18, ଘ 1343 ଖ୍ରୀଷ୍ଟାବ୍ଦ ଜୁନ୍ 24 ତାରିଖ। ରାଇଟ୍ ଆନ୍ସର is ଖ 1333 ମସିହା ସେପ୍ଟେମ୍ବର 12 ତାରିଖ। Question 23, ନିମ୍ନୋକ୍ତ କେଉଁ ମସିହାରେ ଇବନ ବତୁତା ଦିଲ୍ଲୀରୁ ପ୍ରତ୍ୟାବର୍ତ୍ତନ କରିଥିଲେ? କ 1340 ଖ୍ରୀଷ୍ଟାବ୍ଦ ଅଗଷ୍ଟ 18 ତାରିଖ, ଖ 1342 ଖ୍ରୀଷ୍ଟାବ୍ଦ ଜୁଲାଇ 22 ତାରିଖ, ଗ 1342 ଖ୍ରୀଷ୍ଟାବ୍ଦ ମେ 8 ତାରିଖ, ଘ 1345 ଖ୍ରୀଷ୍ଟାବ୍ଦ ଜୁଲାଇ 29 ତାରିଖ। The right answer is ଖ 1342 ମସିହା ଜୁଲାଇ 22 ତାରିଖ। Question 24, Francois Bernier ପେଶାରେ କ'ଣ ଥିଲେ? କ ଓକିଲ, ଖ ପ୍ରଫେସର, ଗ ଡାକ୍ତର, ଘ ବ୍ୟବସାୟୀ। The right answer is ଗ ଡାକ୍ତର। ପ୍ରିଣ୍ଟିଂ ମିଷ୍ଟେକ୍ ଟିକେ ରହିଛି। Question 25, Francois ବର୍ନିୟରଙ୍କୁ କିଏ ଭାରତୀୟ ଡାକ୍ତର ଭାବେ ନିଯୁକ୍ତି ଦେଇଥିଲେ? କ ଜାହାଙ୍ଗୀର, ଖ ଶାହଜାହାନ, ଗ ଶାହଜାହାନ ପୁତ୍ର ଦାରା, ଘ ଆଉରଙ୍ଗଜେବ। The right answer is ଗ ଶାହଜାହାନ ପୁତ୍ର ଦାରା।
Question 26, Francois Bernier ଭାରତରେ କେବେ ପଦାର୍ପଣ କରିଥିଲେ? କ 1660 ଖ୍ରୀଷ୍ଟାବ୍ଦରେ, ଖ 1656 ଖ୍ରୀଷ୍ଟାବ୍ଦରେ, ଗ 1668 ଖ୍ରୀଷ୍ଟାବ୍ଦରେ, ଘ 1680 ଖ୍ରୀଷ୍ଟାବ୍ଦରେ। ରାଇଟ୍ ଆନ୍ସର୍ is ଖ 1656 ଖ୍ରୀଷ୍ଟାବ୍ଦରେ। Question 27, Francois Bernier ଲେଖିଥିବା ପୁସ୍ତକର ନାମ କ'ଣ ଥିଲା? କ କିତାବ ଉଲ୍ ହିନ୍ଦ, ଖ ମୋଗଲ ସାମ୍ରାଜ୍ୟରେ ଭ୍ରମଣ, ଗ ରିହାଲା, ଘ ଆକବରନାମା। ରାଇଟ୍ ଆନ୍ସର୍ is ଖ ମୋଗଲ ସାମ୍ରାଜ୍ୟରେ ଭ୍ରମଣ। Question 28, Francois Bernier ପ୍ୟାରିସରେ ପହଞ୍ଚିବା ପରେ ସେଠାରେ କିଏ ତାଙ୍କୁ ହାର୍ଦ୍ଦିକ ସମ୍ବର୍ଦ୍ଧନା ଜଣାଇଥିଲେ? କ ଚତୁର୍ଦ୍ଦଶ ଲୁଇ, ଖ ପଞ୍ଚଦଶ ଲୁଇ, ଗ ଷୋଡ଼ଶ ଲୁଇ, ଘ ରାସପୁଟିନ୍। ରାଇଟ୍ ଆନ୍ସର୍ is କ ଚତୁର୍ଦ୍ଦଶ ଲୁଇ। Question 29, Mughal ସାମ୍ରାଜ୍ୟରେ ଭ୍ରମଣ ପୁସ୍ତକଟି ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ରଚିତ ହୋଇଥିଲା? କ 1665 ଖ୍ରୀଷ୍ଟାବ୍ଦରେ, ଖ 1668 ଖ୍ରୀଷ୍ଟାବ୍ଦରେ, ଗ 1670 ଖ୍ରୀଷ୍ଟାବ୍ଦରେ, ଘ 1669 ଖ୍ରୀଷ୍ଟାବ୍ଦରେ। ରାଇଟ୍ ଆନ୍ସର୍ is ଖ 1668 ଖ୍ରୀଷ୍ଟାବ୍ଦରେ। ଷ୍ଟୁଡେଣ୍ଟସ୍, ଆମେ 29 most important MCQ question discussion କରିଛେ। ଭାବୁଛି ପରୀକ୍ଷାରେ ତୁମମାନଙ୍କ ପାଇଁ ବହୁତ କାମରେ ଆସିବ। କାହିଁକି ଷ୍ଟୁଡେଣ୍ଟ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please subscribe my channel soon as possible. Bell ଆଇକନ୍କୁ ମଧ୍ୟ ନିହାତି କ୍ଲିକ୍ କରନ୍ତୁ, ଯେମିତିକି ପଠାଇଥିବା ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ତୁମମାନଙ୍କର କାମରେ ଆସିପାରିବ। Thank you.